ଅଞ୍ଚଳ ଦେଇ ଦିନକୁ ଦିନ ଗଞ୍ଜେଇ ଚୋରା ଚାଲାଣ ହେଉଥିବା ବେଳେ ଆନ୍ତଃରାଜ୍ୟ ନିଶା ଦ୍ରବ୍ୟ ଚାଲାଣ ବିରୋଧରେ ବଡ଼ ସଫଳତା ମିଳିଛି। ସମ୍ବଲପୁର ଜିଲ୍ଲା ଚାରମାଳ ପୋଲିସକୁ ଏକ ବଡ଼ ସଫଳତା ମିଳିଛି। ଚୋରା ଗଞ୍ଜେଇ ଚାଲାଣ ହେଉଥିବା ଖବର ପାଇ ଚାରମାଳ ଥାନା ଅଧିକାରୀ ବେଦପ୍ରକାଶ ନନ୍ଦଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ପୋଲିସ ଦଳ ଚାରମାଳ ଥାନା ଅନ୍ତର୍ଗତ ଖୋଖଡ଼ାପାଳ ଛକରେ ଚଢ଼ାଉ କରି ଟ୍ରକ୍ ଏବଂ ଟ୍ରିପରକୁ ଯାଞ୍ଚ କରି ୨୬୦ କେଜି ଗଞ୍ଜେଇ, ବନ୍ଧୁକ, ପାଞ୍ଚଟି ଜୀବନ୍ତ ଗୁଳି ଜବତ କରିବା ସହ NL AE 3008 tripper OD 15 AE 1710 truck ଜବତ କରିଛି। ଟ୍ରକ୍ ଡ୍ରାଇଭର ଫେରାର ହୋଇଯାଇଥିବା ବେଳେ ଟ୍ରିପର ଚାଳକଙ୍କୁ ଗିରଫ କରାଯାଇଛି। ଗିରଫ ଟ୍ରିପର ଚାଳକ ବୌଦ୍ଧ ଜିଲ୍ଲା ଜଗନ ମହାକୁଡ଼। ଚାରମାଳ ଥାନା କେସ୍ ନମ୍ବର 91/2026 NDPS ଓ ବେଆଇନ ବନ୍ଧୁକ ଥିବା ନେଇ ଆର୍ମ ଆକ୍ଟରେ ମାମଲା ରୁଜୁ କରାଯାଇ ପୋଲିସ ଅଧିକ ତଦନ୍ତ ଚଳାଇଛି। ରେଢ଼ାଖୋଲରୁ ରବୀନ୍ଦ୍ରନାଥ ପ୍ରଧାନଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।